ଯଦି ଟ୍ରେନ୍ ଭିତରେ ପଶିକି ସେପଟେ ଯାଇ ବାହାରୁଛି। ଆମେ ଗ୍ୟାଙ୍ଗଟକ୍ ଦେଖିଲୁ, ଗ୍ୟାଙ୍ଗଟକ୍ ଦେଖିଲୁ ସିନେରୀ। ଏଇ ଦେଖନ୍ତୁ, ରାୟଗଡ଼ା ସିନେରୀ ଦେଖିଲେ ହେଇଛି। ମୁଁ ଦେଖେଇ ଦେଉଛି, ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଆଜି ହେଲା ବ୍ଲଗ୍ଟି ରାକ୍ଷୀ ସ୍ପେଶାଲ୍। ତ ଆଜି ଆମ ଘରକୁ ଜଣେ ଗେଷ୍ଟ ଆସିବେ, ତ ମୁଁ ଏବେ ତାଙ୍କୁ ଯାଉଛି ରିସିଭ୍ କରିବାକୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଛି। ଏବେ ସମୟ ବାଜିଛି ସକାଳ 5:45। ତ ମୋ ପୂଜା ସବୁ କମ୍ପ୍ଲିଟ୍। ଆଉ ଏଠି ଠାକୁରଙ୍କ ପୂଜା ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ସେ ଗେଷ୍ଟ ଜଣକ କିଏ। ରେଡ଼ି ବାହାରିଲି ଏବେ ସେ ଗେଷ୍ଟ ଜଣକ ରିସିଭ୍ କରିବାକୁ ମୁଁ ଷ୍ଟେସନ୍ ଯିବି। ତ ଫାଷ୍ଟ ଷ୍ଟେସନ୍ ଯିବା, ରିସିଭ୍ କରିବା ସେ ଗେଷ୍ଟ ଜଣକ କିଏ। ତ ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି କିଏ, ଆଗକୁ ଆଗକୁ କ'ଣ ହେଉଛି ସେ ଆସିଲା ପରେ, ଆପଣ ତ ଜାଣିଛନ୍ତି ବାପା ମାନେ ମୋ ଶ୍ୱଶୁର ଆଉ ଦିଅର ତ ଅଛନ୍ତି। ତ ଏଇ ଜଣକ ଯିଏ ଆସୁଛନ୍ତି, ସେ ଆସିଲା ପରେ କ'ଣ ଖୁସିର ଲହରୀ ହେଉଛି କି ଖଣ୍ଡା ଯୁଦ୍ଧ ଲାଗୁଛି, ତ ଦେଖିବା। ତ ଦେଖନ୍ତୁ ଆଗକୁ ସେ ଆସିଲା ପରେ କ'ଣ ହେଉଛି। ତ ସେଇଟା ଦେଖିବା ପାଇଁ ତମେ ଆପଣଙ୍କୁ ଆଗକୁ ମାନେ ପୁରା ଭିଡ଼ିଓଟା ଫୁଲ୍ ୱାଚ୍ କରିବାକୁ ପଡ଼ିବ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ତାକୁ ରିସିଭ୍ କରିବା।
खुशीले रमाउँछ जहाँ म बस्छु, गर्वले भन्छु। मन खुशीले रमाउँछ जहाँ म बस्छु, गर्वले भन्छु। मन खुशीले रमाउँछ जहाँ म बस्छु।
ତ ଏବେ ଟାଇମ୍ ହେଇଛି 6:10। ସେ ଆସି ଟ୍ରେନ୍ ବି ଲାଗିନି, ଆମେ ଜଷ୍ଟ ପହଞ୍ଚିଲେ ଯାଇକି ଟ୍ରେନ୍ ଲାଗିବ। 2-3 ମିନିଟ୍ ଅଛି ଆଉ ଲାଗିବାକୁ। ତ ଏବେ ପହଞ୍ଚିଗଲେ ଆମେ ରାୟଗଡ଼ା ଷ୍ଟେସନରେ। ତ ସକାଳ ଦେଖ 10ଟା 10, 6ଟା 10ରେ ମୁଁ କେତେ ଫ୍ରେଶ୍ ହେଇ ଦେଖନ୍ତୁ ବୁଲୁଛି। ପୂଜା ପାଠ ସାରି, ସବୁ କାମ ସାରି। ରାତିରେ ଶୋଇଲାକୁ ବାଜିଥିଲା ରାତି 1:30 କି 2ଟା ବୋଧେ ହେଇଛି। ରାତିରେ କଥା ହେଇକି, ବାପା ରବି ସବୁ କଥା ହେଇକି ଶୋଇଛୁ। ତ ସକାଳୁ ସକାଳୁ ଉଠିକି କାଇଁ ନାଇଁ ଲାଗିନି ତ କାଇଁ। ଆରେ
Yeswantpur Hatia superfast express.
ତ ଦେଖିବା, ଗାଡ଼ି ଆସିନି ତ, ଆସିଲା ଗାଡ଼ି ଆସିନି।
कृपया ध्यान दीजिए।
ଗାଡ଼ି ପହଞ୍ଚିନି, ଗାଡ଼ି ପହଞ୍ଚିବ। ଆମେ ଟାଇମ୍ରେ ପହଞ୍ଚି ଯାଇଛୁ।
गाड़ी संख्या 12836 Yeswantpur Hatia superfast express platform number 3 पर आ रही है।
ନିଦରେ ଆଖି ପୋଡ଼ୁଛି। ରାତିରେ ଲେଟ୍ରେ ଶୋଇକି ସକାଳୁ ଉଠିଲାକୁ ଆଖି ଗୁଡ଼ା ପୋଡ଼ୁଛି ପୁରା।
Yeswantpur Hatia superfast express Yeswantpur Hatia is arriving on platform number 3.
ଆଉ କିଏ ଜଣେ ଆସିଲେ ଘରୁ ଜାଣିଥିବେ ତ, ମାନେ ଖୁସି ଲାଗେ। ରାତିରେ ନିଦ ଜମା ହୁଏନି। ମୋର ତ ଛୋଟବେଳୁ ଅଭ୍ୟାସ ଅଛି ଯେ ଯିଏ ଆସିବ ଘରକୁ, ଯେ ପୂଜା କରିଥିବ, ମୋ ରାତିରେ ମୋତେ ନିଦ ହୁଏ ନାହିଁ। ତ ମୁଁ ଉଠି ସକାଳୁ ସବୁ କାମ ତ ସାରି ଦେଇଛି। ଆଉ ସୋହନ ବି କହିଲା ସେ ଆଜି ସ୍କୁଲ ଯିବନି, କହୁଛି ସ୍କୁଲ ଯିବନି। ନାଇଁ, ତୁ ସ୍କୁଲ ଯା, ଜଲ୍ଦି ପଳେଇ ଆସିବୁ। ଦେଖିବା ସେ ଆସିଲା ପରେ କ'ଣ ହେଉଛି। ଆପଣ ତ ମାନେ ରହିବେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଶୁଭୁଛି କ'ଣ କହୁଛ? ଶୁଭୁଛି ସେଇଟା ତ ଟ୍ରେନରେ ଆନାଉନ୍ସମେଣ୍ଟ।
ହଁ, ମୁଁ ଯେଉଁ ଭଳିଆ ଚିଲଉଛି ତ ଭାବୁଛି ଶୁଭୁଥିବ। ଏ ଷ୍ଟେସନରେ ବି ଶୁଭିବା ମୁସ୍କିଲ ନା ସେ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ।
ଆକାଶ କେମିତି ହେଇ ଦେଖନ୍ତୁ, ମାନେ ଯେଉଁ 4 ଦିନ ଖଣ୍ଡ ପରେ ରାୟଗଡ଼ା ବର୍ଷା ଲାଗି ରହିଛି। ଦେଖନ୍ତୁ କି ସିନେରୀ ଦେଖନ୍ତୁ, ପାହାଡ଼ ଉପରେ ପୁରା ବାଦଲ, ମାନେ ବାଦଲ ମାନେ ଉଡ଼ୁଛନ୍ତି, ଧୂଆଁ ଯେମିତି ଉଡ଼େ, ଯେମିତି ଧୂଆଁ, ପାହାଡ଼ ଉପରେ ବାଦଲ ସେମିତି ଉଡ଼ୁଛି। ଆମେ ସିନେରୀ ଦେଖିବାକୁ ଯାଉଛୁ ଓଡ଼ିଶା ବାହାରକୁ। ତ ଏଇ ଦେଖନ୍ତୁ, ଓଡ଼ିଶା ଭିତରେ ରାୟଗଡ଼ାରେ କେମିତି ସିନେରୀ ଦେଖନ୍ତୁ। ଆମେ ଗ୍ୟାଙ୍ଗଟକ୍ ଦେଖିଲୁ, ଗ୍ୟାଙ୍ଗଟକ୍ ଦେଖିଲୁ ସିନେରୀ। ଏଇ ଦେଖନ୍ତୁ, ରାୟଗଡ଼ା କି ସିନେରୀ ଦେଖିଲେ ହେଇଛି। ମୁଁ ଦେଖେଇ ଦେଉଛି, ଦେଖେଇ ଦେଉଛି। ଦେଖନ୍ତୁ କେମିତି ସିନେରୀ ହେଇଛି। ଯେତିକି କ୍ୟାମେରାରେ ଆସିପାରିବ ମୋର, ମୁଁ ସେତିକି କରୁଛି। ଦେଖନ୍ତୁ କେମିତି ସିନେରୀ ହେଇଛି। ଆମେ ଆକୁ ଦେଖିବାକୁ ସବୁ ଯାଉଛୁ। ଗ୍ୟାଙ୍ଗଟକ୍ ଏବେ ଗଲୁ, ଆମେ କେତେ ପଇସା ଖର୍ଚ୍ଚ କରି ଆସିଲୁ। ଗୋଟେ ଫ୍ୟାମିଲି ସାଙ୍ଗେ ଗୋଟେ ଗେଟ୍ ଟୁଗେଦର, ନହେଲେ ମୋର ଏମିତି ରାୟଗଡ଼ା ଭଳିଆ ଜାଗା ମୋତେ ଆଉ ମିଳିବନି। କାଗଜ ଫୁଲ ଗଛ ହେଇଛି ଆଉ ମୁଁ ଗୋଟେ ବଢ଼ିଆ ଫୁଲ ତୋଳିଛି, ସେ ଆସିବେ ତାଙ୍କୁ ଦେବି। ହେଲେ ସିଏ ଆସିନାହାନ୍ତି, ମୁଁ ବାହାରିକି ରେଡ଼ିକି ବସିଲିଣି। ଦେଖନ୍ତୁ, ସକାଳୁ ସକାଳୁ ଚାଲି ଚାଲି କେତେ ବାଟ ଦେଖନ୍ତୁ, ମୁଁ କୁଆଡ଼େ ଚାଲି ଚାଲିକି ଆସିଲି। ହେଲେ ସିଏ ଆସିନାହାନ୍ତି, ସେଥିପାଇଁ ସେ ଆସିଲା ପରେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। କାରଣ ମୁଁ ସକାଳୁ ସକାଳୁ ଉଠି 5ଟା ବେଳୁ ପୂଜା ପାଠ ସାରି ସବୁ କାମ ସାରିକି ତାଙ୍କୁ ଅପେକ୍ଷା କରିଥିଲି, ସେ ଆସିନାହାନ୍ତି।
ଆଇଲାଣି ବା।
ସେ ଟ୍ରେନ୍ ହର୍ନ ମାରୁଛି, ସେ କୁଆଡ଼େ ଦେଖାଯାଉନି। ସେ ଆସିଲା ବେଳକୁ ଆହୁରି ଅଛି, ଆହୁରି ଟାଇମ୍।
ଆଇଲା, ଆଇଲା।
ଆଉ ସେପଟେ କ'ଣ ଟ୍ରେନ୍ ଯାଉଛି?
କହିଥିଲା କ'ଣ?
ସାଢ଼େ କ'ଣ ଯାଉଛି ଟ୍ରେନ୍ ଗୋଟେ ତ ସେପଟରେ।
ତାହେଲେ ସେପଟରେ ଲଗେଇଲା।
ଇଏ ତ ଆଡ଼ୁ ଆସୁଛି, ସେ ସାଡ଼ୁ କ'ଣ ସେପଟେ ପଳେଇଲା କ'ଣ? ଆଉ ସାଡ଼େ ଯିବା କି ଆମେ?
କଣ ଯିବୁ କଣ?
ନା, ଯିବାନି, ରିସିଭ୍ କରିବୁ। ତ ଆମେ ଏବେ ସେପଟକୁ ଯିବୁ, ଆମେ ଏପଟେ ପଳେଇ ଆସିଛୁ। ଭାବୁଛୁ ବୋଧେ ସେପଟେ ସିଏ ବୋଧେ ଇଏ କରିବେ ଆଉ ରହିବେ ଆଉ। ସକାଳୁ ସକାଳୁ ଚାଲିଲେ ଭଲ ଯେ, ଚାଲିବା ଦେହ ପାଇଁ ବହୁତ ଭଲ। ହେଲେ ବି କ'ଣ କରିବା, ଟିକେ ବେଶୀ ଚାଲିବା ହେଇଯାଉଛି ଆଉ। ସେପଟରେ ଯଦି ଟ୍ରେନ୍ ଭିତରେ ପଶିକି ସେପଟେ ଯାଇ ବାହାରୁଛି। ସକାଳୁ ଉଠିକି ଯେତେ ଚାଲିବେ ସେତେ ଦେହ ପାଇଁ ଭଲ। ମାନେ ଯେତେ ଆପଣ ମେଡ଼ିସିନ ଖାଆନ୍ତୁ, ଯାହା କରନ୍ତୁ, କିନ୍ତୁ ସକାଳୁ ଉଠି ନିହାତି ଭାବେ ଆପଣ ଘଣ୍ଟାଏ ବା 45 ମିନିଟ୍ ଦିନକୁ ଚାଲିବା କଥା। ସକାଳ ହଉ ବା ସନ୍ଧ୍ୟା ହଉ, ଯେତେବେଳେ ଟାଇମ୍ ହେଉଛି ସେତେବେଳେ ଆପଣ ୱାକିଂ କରନ୍ତୁ। ଆଉ ରେଗୁଲାର ୱାକିଂ କରନ୍ତୁ, ୱାକିଂ କେବେ ଡିସକଣ୍ଟିନ୍ୟୁ କରନ୍ତୁନି, ରେଗୁଲାର ୱାକ୍ କରନ୍ତୁ। ଏହାଦ୍ୱାରା ୱେଟ୍ ବି ବାଲାନ୍ସ ରହିବ। ଆଉ ଆଜିକାଲି ଯେତେ ସବୁ ବାହାରିଲାଣି, ସବୁ କେତେ ପ୍ରକାର ସବୁ ଡିଜିଜ୍ ବାହାରିଲାଣି, ସବୁ କଣ୍ଟ୍ରୋଲ୍ ହେବ, ଏଇଟା ଗ୍ୟାରେଣ୍ଟି। କରିକି ଦେଖନ୍ତୁ। ଟ୍ରେନ୍ ଆସି ଲାଗିଗଲାଣି, ଆମେ ସେପଟକୁ ପଳେଇଥିଲୁ। କାହାନ୍ତି?
ପ୍ଲାଟଫର୍ମ ସଂଖ୍ୟା 1ରେ ଛିଡ଼ା
ତାଙ୍କ ଇଏଟା
A1
ଏ ବାହାର ଠିଆ ହେଇଛି ନା କ'ଣ? ନା, ସେ ଆଉ ଜଣକେ ସିଏ ଅନେଇଥିବେ ଯେ ସେ କବାଟ ପାଖେ।
ରେକର୍ଡିଂ।
ଏଇ ହେଲେ ସେ ମ୍ୟାଡ଼ାମ୍, ଏଇ ଆଙ୍କରି କଥା ମୁଁ କହୁଥିଲି। ଆଉ ତାଙ୍କ ପାଇଁ ଫୁଲ ବି ଆଣିଛି।
ଏଟାକୁ ୟା ଦେହରେ ଏମିତି ଥୋ, ଏଟା ସେଟାକୁ ହାଲକାଟା ଏଇଟା ନେ, ଏଇଟା ବୋପାଲୋ, ଏଇଟା ଦେ, ସେଇଟା ଛାଡ଼, ଗଳିଯିବ।
କୋଉଠି ପଳେଇଥିଲି ବା ସାଢ଼େ ଚାଲି ଚାଲିକି ଆଇଲି।
ଜୟ ଜଗନ୍ନାଥ।
ବାପା ଟିକେ ଶୋଇଛନ୍ତି ସମସ୍ତେ ବା। ସେ କହିଲେ ମୁଁ ସ୍କୁଲ ଯିବିନି ଧନ।
ଯିବନି?
ସେ କହୁଛି କାଲିଠୁ ମୁଁ ସ୍କୁଲ ଯିବିନି। ତମେ ଆସିବ ବା। ସେ କାଲିଠୁ କଣ୍ଡିସନ
ଆସ, ମୁଁ ନାଇଁ, ତୁ ଜିନିଷ ଡାକୁନୁ ନା, ମୁଁ ଡାକୁଛି, ଆସ।
ସେ କାଲିଠୁ କଣ୍ଡିସନ କରିଛି ମୁଁ ସ୍କୁଲ ଯିବିନି।
କିଛି କିଣା କିଣି କିଛି କରିପାରିବନି।
ବାପା କହୁଛନ୍ତି ବିନ୍ଦାସ ସକାଳ 10ରୁ।
ଦାଦାଗିରି କରୁନା, ଦାଦାଗିରି କଣ?
ଦାଦାଗିରି କିଛି ନାହିଁ ଏଠି।
କୁଆଡ଼େ ଯିବା କୁଆଡ଼େ?
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and you can go and obtain anything you want, anything you need. Your mind's got the